ରତ୍ନଭଣ୍ଡାର ଖୋଲିଲେ ଯାଇପାରେ ଜୀବନ। ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି ସେବାୟତ। ରତ୍ନଭଣ୍ଡାରକୁ ଜଗିଛି ବିଷଧର ସାପ। କାଳିଆ ସବୁ ଦେଖୁଛି, ସବୁ ଜାଣୁଛି, ହେଲେ ତା ପ୍ରକୋପ ଦେଖାଇବା ପାଇଁ ବାକି ରହିଛି। ଅମାପ ରତ୍ନ ଅଳଙ୍କାରର ଅଧିକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କର ଦୈନନ୍ଦିନ ସେବାରେ ମଧ୍ୟ ଲାଗିଥାଏ ରତ୍ନ। ସେଥିଲାଗି ଶ୍ରୀମନ୍ଦିର ମଧ୍ୟରେ ରହିଛି ରତ୍ନଭଣ୍ଡାର, ଯେଉଁଠି ମହାପ୍ରଭୁଙ୍କ ପାଇଁ ଗଚ୍ଛିତ ହୋଇ ରହିଛି ମହଣ ମହଣ ରତ୍ନ ଅଳଙ୍କାର। ମାତ୍ର କେଇଟି ରତ୍ନ ଅଳଙ୍କାର ମହାପ୍ରଭୁଙ୍କର ଦୈନନ୍ଦିନ ସେବା କାର୍ଯ୍ୟରେ ଲାଗୁଥିବା ବେଳେ ବାକି ସବୁ ରତ୍ନ ଅଳଙ୍କାର ଗଚ୍ଛିତ ହୋଇ ରହିଛି। ଆଉ ରତ୍ନଭଣ୍ଡାରକୁ ଚାରିପଟୁ ଘେରି ରହିଛନ୍ତି ବିଷଧର ସାପମାନେ। ରତ୍ନଭଣ୍ଡାରକୁ ବିଷଧର ସାପମାନେ ଚାରିଦିଗରୁ ଘେରି ରହିଛନ୍ତି ବୋଲି ବିଭିନ୍ନ ସମୟରେ ଲୋକକଥାମାନ ଶୁଣିବାକୁ ମିଳିଥାଏ। ଏପରିକି ରତ୍ନଭଣ୍ଡାର ଭିତରକୁ ଯିଏ ବି ପଶିଛି, ସେ ବିଷଧର ସାପମାନଙ୍କର ଗର୍ଜନ ଶୁଣିଛି। ଏଭଳି ଲୋକକଥା ବିଶ୍ୱାସ ଏବଂ ଅବିଶ୍ୱାସ ମଧ୍ୟରେ ଘେରି ରହିଛି ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ରହସ୍ୟ। ହେଲେ ଏହା କ'ଣ ସତ ନା ଅନ୍ଧବିଶ୍ୱାସ? ପୁଣି ଏବେ ରତ୍ନଭଣ୍ଡାର ଖୋଲିବାକୁ ଜୋର ଧରିଛି ଦାବି। ପୁଣି ଥରେ ରତ୍ନଭଣ୍ଡାରକୁ ନେଇ ମଧ୍ୟ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କାରଣ ଏବେ ବର୍ଷା ହେଲେ ରତ୍ନଭଣ୍ଡାର ମଧ୍ୟରେ ଗଳୁଛି ପାଣି। ରାଜା ମହାରାଜା ଅମଳରୁ ମହାପ୍ରଭୁଙ୍କର ଗଚ୍ଛିତ ଥିବା ଅଳଙ୍କାରମାନ ନଷ୍ଟ ହେବାର ଆଶଙ୍କା ମଧ୍ୟ ଦେଖାଦେଉଛି। ରତ୍ନଭଣ୍ଡାର ଖୋଲିବା ପାଇଁ ମଧ୍ୟ ବିଭିନ୍ନ ସ୍ତରରୁ ଦାବି ମଧ୍ୟ ଜୋର ଧରିଲାଣି। ହେଲେ ଏତେ ସବୁ ପରେ ମଧ୍ୟ କାହିଁକି ଖୋଲାଯାଉନି ମହାପ୍ରଭୁଙ୍କର ରତ୍ନଭଣ୍ଡାର? ଲୋକକଥା ଅନୁସାରେ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଜଗି ରହିଛନ୍ତି ଶହ ଶହ ବିଷଧର ସାପ। ଏପରିକି ରତ୍ନଭଣ୍ଡାର ମଧ୍ୟରେ ମଧ୍ୟ ଶୁଣିବାକୁ ମିଳିଥାଏ ବାସୁକୀ ନାଗର ଗର୍ଜନ। ଆଉ ଏମାନେ ହେଉଛନ୍ତି ପ୍ରଭୁ ଲୋକନାଥଙ୍କର ଚଳନ୍ତି ପ୍ରତିମା। ସେଥିପାଇଁ ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଗଲେ ଶୁଣିବାକୁ ମିଳିଥାଏ ବାସୁକୀ ନାଗର ଗର୍ଜନ। ହେଲେ ଏଭଳି କିଛି ଲୋକକଥା ମଧ୍ୟରେ ବର୍ଷ ବର୍ଷ ଧରି ବନ୍ଦ ହୋଇ ରହିଛି ରତ୍ନଭଣ୍ଡାର। ତେବେ ଏଭଳି ଶୁଣିବାକୁ ମିଳୁଥିବା କଥା ସବୁ କ'ଣ ବିଶ୍ୱାସ ନା ଅନ୍ଧବିଶ୍ୱାସ? ଏପରିକି କଳାପଥର ଆକ୍ରମଣ ଠାରୁ ଆରମ୍ଭ କରି ବିଦେଶୀ ଆକ୍ରମଣକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ବିଫଳ ହୋଇଛନ୍ତି କେବଳ ସେ ସାପ ଭୟରେ। ଏପରିକି ଇଂରେଜ ଅମଳରେ ମଧ୍ୟ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ କରାଯାଇଥିବା ବେଳେ ବିଫଳତାର ସ୍ୱାଦ ମଧ୍ୟ ଚାଖିଥିଲେ ଇଂରେଜମାନେ। ଶ୍ରୀମନ୍ଦିର ଗୋଟିଏ ଜାତିର ପରିଚୟ, ଜଗନ୍ନାଥ କୋଟି ଓଡ଼ିଆଙ୍କ ପ୍ରାଣର କେନ୍ଦ୍ରବିନ୍ଦୁ। ପ୍ରଭୁ ଜଗନ୍ନାଥଙ୍କୁ ନେଇ ଓଡ଼ିଶା, ଜଗନ୍ନାଥଙ୍କୁ ନେଇ କାମ କରୁଥିବା ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବ ହେଉଛି ଶ୍ରୀମନ୍ଦିର। ଆଉ ସେହି ପୁରୁଷୋତ୍ତମ କ୍ଷେତ୍ରକୁ ନେଇ ଯେତେବେଳେ ଆଶା ଏବଂ ଆଶଙ୍କା, ସନ୍ଦେହ ସୃଷ୍ଟି କଲା ଭଳି କଥା ସାମ୍ନାକୁ ଆସେ, ସେତେବେଳେ ଓଡ଼ିଆଙ୍କ ପ୍ରାଣ ଚହଲି ଯାଇଥାଏ। ଦୀର୍ଘ ଦିନର ନୀରବତା ପରେ ଏବେ ପୁଣି ରତ୍ନ ଭଣ୍ଡାରର ତଥ୍ୟକୁ ନେଇ ଏବେ ପୁଣି ଶଙ୍କାରେ ଶ୍ରଦ୍ଧାଳୁମାନେ। ସତରେ ବଡ଼ ଠାକୁରଙ୍କ ରତ୍ନ ଭଣ୍ଡାର ଏବେ ସୁରକ୍ଷିତ ଅଛି ତ? ରତ୍ନ ଭଣ୍ଡାରର ରହସ୍ୟକୁ ନେଇ ଯେତିକି ଉତ୍କଣ୍ଠା ରହିଛି, ଜଗନ୍ନାଥଙ୍କର ଅଳଙ୍କାରକୁ ନେଇ ଭକ୍ତଙ୍କ ମନରେ ସେତିକି ତତ୍ପରତା ପ୍ରକାଶ ପାଇଛି। କାରଣ ଏ ହେଉଛି ତା ଠାକୁରଙ୍କର ସମ୍ପତ୍ତି। ଦିନ ଥିଲା, ଆଜି ଭଳି ସରକାର ନଥିଲା କି ପ୍ରଶାସନ ନଥିଲା, ହେଲେ ଶ୍ରୀମନ୍ଦିର ଥିଲା, ରତ୍ନଭଣ୍ଡାର ବି ଥିଲା। ଯେଉଁ ରତ୍ନଭଣ୍ଡାର ସୁରକ୍ଷା ପାଇଁ କେତେ ସେବାୟତ, କେତେ ସେ ପାଇକ ପୁଅ ପ୍ରାଣବଳି ଦେଇଛନ୍ତି, ତାର ସୁରକ୍ଷା ନେଇ ଏବେ ପ୍ରଶ୍ନ ଉଠିବା ନିହାତି ଭାବରେ ଓଡ଼ିଆଙ୍କ ମନକୁ ବିଚଳିତ କରିବା ସ୍ୱାଭାବିକ କଥା। କେବଳ କୁହାଯାଉଛି ଚାବି ହଜିଗଲା, କେବେ କୁହାଯାଉଛି ନକଲି ଚାବି ମିଳିଲା। ଆଉ ଏସବୁ ଭିତରେ ଜଣାପଡ଼ୁଛି 1970 ମସିହା ପରଠାରୁ କୋଷାଗାରକୁ ଚାବି ହିଁ ଫେରିନି। ତେବେ 2018 ମସିହାରେ ରତ୍ନଭଣ୍ଡାର ଖୋଲିବା ପାଇଁ 16 ଜଣିଆ କମିଟି ଗଠନ କରାଯାଇଥିଲା। ସାପ କଥାକୁ ଆଖିରେ ରଖି ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ହେଲେ ଶେଷରେ ଚାବି କାଠିକୁ ନେଇ ଉଠିଥିଲା ଦ୍ୱନ୍ଦ୍ୱ, ଆଉ ଶେଷରେ ଫେଲ୍ ମାରିଥିଲା ମିଶନ। ଏଥିରେ କାହାର ତ୍ରୁଟି ତାହା ତ ଦାୟିତ୍ୱରେ ଥିବା ପ୍ରଶାସନ ହିଁ କହିପାରିବ। ହେଲେ ଏହି ଖବର ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଶଙ୍କାରେ ପକାଇଛି। କାଳିଆ ସବୁ ଦେଖୁଛି, ସବୁ ଜାଣୁଛି, ହେଲେ ତା ପ୍ରକୋପ ଦେଖାଇବାକୁ ବାକି ରହିଛି।
Bureau report, TVP News 9.